ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଂକ୍ରାନ୍ତି, ଆଜି ଧନୁ ସଂକ୍ରାନ୍ତି। ଏବେ ମୁଁ ପୂଜା କରିକି ଆସିଗଲିଣି। ପୂଜା ଆପଣମାନଙ୍କ ସହ ମୁଁ ସେୟାର କରିପାରେନି, କାହିଁକିନା ତଳ ଘରେ ଆମର ଠାକୁର ଘର ଅଛି, ସେଥିପାଇଁ ମୁଁ ମୋବାଇଲ ଆଉ ନେଇପାରେନି, ସେଥିପାଇଁ ସେୟାର କରିପାରେନି। ଆଉ ପୂଜା କଲାବେଳେ କ'ଣ ମୁଁ ଭିଡ଼ିଓ କରିବି ସେଇଟା ମୁଁ ଭାବିପାରେନି, ସେଥିପାଇଁ ଭିଡ଼ିଓ କରିନି। ଆଉ ମୁଁ ତ ପ୍ରାୟ ଭିଡ଼ିଓ କରିବା ପାଇଁ ସବୁ ଭୁଲିଯାଏ, ସେଥିପାଇଁ। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଧନୁ ସଂକ୍ରାନ୍ତି। ଆଉ ଆଜି ମୁଁ ସଂକ୍ରାନ୍ତିରେ ଅରୁଆ ତ ନିଶ୍ଚିତ ହେବ, ଆମର ତ ସଂକ୍ରାନ୍ତିରେ ଅରୁଆ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି। ଆଉ ମୁଁ କେତେ ଦିନ ବ୍ଲଗ୍ ଦେଇନଥିଲି, କାରଣ ମୋତେ ସମୟ ଜମା ହେଉନି। ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ମୋତେ ଜମା ସମୟ ହେଉନି, ସେଥିପାଇଁ ମୁଁ ବ୍ଲଗ୍ ଦେଇପାରୁନି। ଆଉ ଚେଷ୍ଟା ଯେତେ କରୁଛି କିନ୍ତୁ ବ୍ଲଗ୍ ଦେଇପାରୁନି। ଆଉ ସେଥିପାଇଁ ସପ୍ତାହରେ ଗୋଟେ ହିଁ ବ୍ଲଗ୍ ଦେବି ଭାବିଛି। ଆଉ ଏଇଟା ମୋତେ ଖୁସି ଲାଗେ, ମୋର ବ୍ଲଗ୍ ଆପଣମାନେ ଯେଉଁ ଦେଖୁଛନ୍ତି ମୋତେ ବହୁତ ଖୁସି ଲାଗେ। ମୋତେ ଆଜି ବି ସମସ୍ତେ ଯାଏ, ସମସ୍ତେ ମୋତେ କହୁଥିଲେ କାହିଁକି ବ୍ଲଗ୍ ଦେଉନାହାନ୍ତି। ଆଉ ମୁଁ ଯାଇଥିଲି ଆଜି ଝିଅର ଏକ୍ଜାମ୍ ଖାତା ଆଣିବା ପାଇଁ ସ୍କୁଲକୁ, ଆଉ ସେଠି ବହୁତ ମୋତେ ଗୁରୁଜୀ ଗୁରୁମା ମାନେ ବହୁତ ଭଲ ଲାଗୁଛି ଆପଣଙ୍କର ଭିଡ଼ିଓ, ସମସ୍ତେ ପ୍ରଶଂସା କରୁଛନ୍ତି, ଶୁଣିକି ବହୁତ ଖୁସି ଲାଗିଲା। ଆଉ ଏଇଟା ମୋର ଧନୁ ସଂକ୍ରାନ୍ତିର ବ୍ଲଗ୍, କିନ୍ତୁ ମୁଁ ଆଜି ଭଏସ୍ ଓଭର୍ ଦେଉଛି। ଆଜି ହେଉଛି ଗୁରୁବାର, ମୁଁ ଗୁରୁବାରରେ ଖରାବେଳେ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ଆପଣମାନଙ୍କୁ ଗୁଡ଼୍ ଆଫ୍ଟରନୁନ୍ ବି କହିଦେଉଛି, ଗୁରୁବାର ଯେହେତୁ ଭଏସ୍ ଓଭର୍ ଦେଉଛି। ଆଉ ଆଜି ମୁଁ ଯାଇଥିଲି ଆଣିବା ପାଇଁ ଖାତା, ଆଉ ଝିଅର ଭଲ ରେଜଲ୍ଟ ଏବେ ହେଇଛି, ଆଉ ସବୁରେ ଭଲ ରଖିଛି। ଆଉ ଆସିଲା ପରେ ମୁଁ ଏଠି ଆମର ଗୁରୁବାର ମୁଁ କଥା କହିଦେଉଛି। ଆସିଲା ପରେ ଖାଇବା ପିଇବା ହେଲା, ମୁଁ ରୋଷେଇ କରିକି ଆଜି ଯାଇଥିଲି। ଆଉ ଏଠି ଦେଖନ୍ତୁ, ସଂକ୍ରାନ୍ତିରେ ମୁଁ ଆସିଗଲି ରୋଷେଇ ଘରକୁ, ଅରୁଆ ଚାଉଳ କାଢ଼ି ନେଇଯାଉଛି। ଆଜି ଅରୁଆ ହିଁ କରିଦେବି, ବାପା ବି ଅରୁଆ ଖାଇଦେବେ। ଆଉ ଅରୁଆ ହେବ, ଡାଲମା ହେବ, ଶାଗ ହେବ, ଆଉ କିଛି କରିବିନି ଭାବୁଛି। ଆଉ ସେଠି ମୁଁ ଏମିତି କରି କରି କ'ଣ କଥା ହେଉଛି ତାଙ୍କ ସାଙ୍ଗରେ। ଆଉ ପାଣି ବସେଇ ଦେଇଛି। ମୁଁ କ'ଣ କହୁଥିଲି, ପୂଜା ବ୍ଲଗ୍ ମୁଁ ଜମା କରିପାରୁନି, କାହିଁକି ମୋ ଦ୍ୱାରା ହେଇପାରୁନି ପୂଜା ବ୍ଲଗ୍। ଆଉ ଚେଷ୍ଟା କରିବି କେଉଁଦିନ କରିବି ଦେଖିବା। ଆଉ ମୁଁ ତ ବ୍ଲଗ୍ ହିଁ ଜମା କରୁନି। ଆଉ ସଂକ୍ରାନ୍ତି ଦିନ ଏଇଟା ମୁଁ କରିଦେଇଥିଲି କେମିତି କ'ଣ। ଆଉ ଝିଅର ବି ଅନଲାଇନ୍ କ୍ଲାସ୍ ଚାଲିଛି, ସେଥିପାଇଁ ଜମା ବ୍ଲଗ୍ କରି ହେଉନି। ଆଉ ମୋତେ ବି କାହିଁକି ଇଚ୍ଛା ସମୟ ବି ପାଉନି, ଆଉ ମଝିରେ ମଝିରେ ଇଚ୍ଛା ହେଉନି, ଛାଡ଼ିଦେବି ଭାବୁଛି କି କ'ଣ ଏ ଲାଇନ୍, କିନ୍ତୁ ସମସ୍ତେ ଯେତେବେଳେ ଭଲ ପାଇବା ଦେଉଛନ୍ତି ପୁଣି ଆଉ ରହିପାରୁନି, କରୁଛି। ସେଥିପାଇଁ ଗୋଟେ ଗୋଟେ ବ୍ଲଗ୍ ମୁଁ ଭାବୁଛି ସପ୍ତାହରେ ଥରେ ଲେଖା ଗୋଟେ ଭିଡ଼ିଓ ସପ୍ତାହରେ ନିହାତି ଦେବି ବୋଲି ଭାବୁଛି। ଆଉ ମୋର ଫ୍ରେଣ୍ଡସ୍ ମାନେ ବି ବହୁତ ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ବି ମୋତେ କହୁଛନ୍ତି କାହିଁକି ବ୍ଲଗ୍ କରୁନାହାନ୍ତି ଦିଦି। ଆଉ ଯାହା ହଉ ଏତେ ମାତ୍ରାରେ ଭଲ ପାଉଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, thank you so much. ଆଉ ଦେଖନ୍ତୁ ଏଠି ମୁଁ ଚାଉଳ ପକାଇଦେଲି, ଏପଟେ ମୁଁ ଡାଲି ଭାଜି ନେଉଛି, ମୁଗ ଡାଲିରେ ଡାଲମା କରିବି। ଆଉ କ୍ୟାମେରାଟା ମୁଁ ଟ୍ରାଇପଡ଼ରେ ନ ଦେଇକି, ମୋତେ ବହୁତ ଅଳସ ଲାଗେ, ଟ୍ରାଇପଡ଼ରେ ନ ଦେଇକି ର୍ୟାକ୍ରେ ମୁଁ ଥୋଇ ଦେଇଛି, ଆଉ ସେଥିପାଇଁ ଟିକେ ଫୋକସ୍ କରୁନି ଭଲ କି। ଆଉ ମୁଁ ବାରମ୍ବାର ଆସୁଛି ଏଠି, ହାତ ଦେଉଛି, ବନ୍ଦ କରୁଛି, ଏମିତି କରୁଛି। ଆଉ ଦେଖନ୍ତୁ, ଆଉ ମୁଁ ହେୟାର କଟ୍ କରିଦେଇଛି। ଆଉ ଆପଣମାନଙ୍କୁ ମୋର ହେୟାର କଟ୍ ଛୋଟ ଛୋଟ ଲାଗୁଥିବ, ମୁଁ ହେୟାର କଟ୍ କରିଦେଇଛି। ଆଉ ଘରେ ହିଁ ହେୟାର କଟ୍ କରିଛି। ଆଉ ଆମ ଘରେ ଯେଉଁ ତଳେ ଅଛନ୍ତି ସିଏ ମୋର ଚୁଟିକୁ ଏମିତି ହେୟାର କଟ୍ ଟିକେ ସାଇଜ୍ କରିଦେଇଛନ୍ତି। ଆଉ ପାର୍ଲର ତ ମୁଁ ଏବେ ସୁଦ୍ଧା ବି ଯାଇନି, ଆଇବ୍ରୋ ବି କରୁନି, ଆଉ ଚୁଟି ବି କାଟିନି, ଜମା ଯାଇନି ପାର୍ଲର, ଝିଅକୁ ବି ନେଇନି। ଆଉ ଦେଖନ୍ତୁ ଏଠି ମୁଗ ଡାଲି ଭାଜି ଦେଉଛି। ଆଜି ବହୁତ ଦିନ ପରେ ସ୍କୁଲ ଯାଇଥିଲି, ସବୁ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଲା, ବହୁତ ହିଁ ବଢ଼ିଆ ଲାଗିଲା। ଭାବୁଥିଲି ଭିଡ଼ିଓ କରିବି କିନ୍ତୁ କରିପାରିଲିନି, ମୋର ମନେ ହିଁ ପଡ଼େନି। ଆଉ ବହୁତ ସାଙ୍ଗ ଦେଖା ହେଇଥିଲେ, ଆଉ ତାଙ୍କ ଆଉ ମୋର ଝିଅର ସାଙ୍ଗମାନେ ସବୁ ମୋର ଫ୍ୟାନ୍ ହେଇଯାଇଛି ବୋଲି କହୁଛନ୍ତି। ଆଉ ଭଲ ଲାଗେ ଶୁଣିକି ସମସ୍ତଙ୍କୁ, କିନ୍ତୁ ମୁଁ ତ ସମୟ ଦେଇପାରୁନି। ଆଉ ଦେଖନ୍ତୁ ଏଠି ବୋଉ ପରିବା କାଟି ଦେଉଛନ୍ତି ଡାଲମା ପାଇଁ। ଆଉ ଡାଲମା ହେଲେ ଟିକେ ବୋଉ ପରିବା କାଟିଦେଲେ ସୁବିଧା ହୁଏ, ଶୀଘ୍ର ହେଇଯାଏ। ଆଉ ସେଇଠି ପରିବା କାଟି ଦେଉଛନ୍ତି।
ସେପଟେ ଭାତ ବସେଇକି ଏପଟେ ଟିକେ ସୁଟ୍ କରିବା ପାଇଁ ଚାଲି ଆସିଲି। ଆଉ ଏମିତି ବାଲକୋନିରେ ବୋଉକୁ ପରିବା କାଟିବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ଆଉ ସେ ତାଙ୍କର କାଟି ଦେଉଛନ୍ତି ଏଇଠି, ଆଉ କାଟିଦେଲେ ହିଁ ଶୀଘ୍ର ହେଇଯାଏ। ଏଠି ଦେଖନ୍ତୁ, ଭାତଟା ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୁଁ ଏମିତି ଥାପି ଦେଉଛି। ଆଉ ଏଇଟା କେଉଁ ପତ୍ର ଆପଣମାନେ ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ପକ୍କା ଜଣେଇବେ। ଆଉ ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର। ଅରୁଆ ଭାତରେ ଦେଲେ ଏଇଟା ବହୁତ ବଢ଼ିଆ ତା'ର ବାସ୍ନା ଆସେ, ସେଥିପାଇଁ ମୁଁ ପକାଏ। ଆଉ ଏଠି ଡାଲିକି ଧୋଇକି ମୁଁ ଦେଇଦେଉଛି, ଦେଖନ୍ତୁ। ଦେଖନ୍ତୁ, ଡାଲିକୁ ଧୋଇକି ମୁଁ ଦେଇଦେଉଛି। ଆଉ ତାପରେ ଏଠି ଲୁଣ ପକାଇଦେଲି, ହଳଦୀ ବି ପକାଇ ଦେଉଛି। ସରି, ଲୁଣ ପକାଇବି, ଭଏସ୍ ଓଭର୍ ଦେଉଛି, ସେଥିପାଇଁ ଭୁଲ ହେଇଯାଉଛି ବେଳେବେଳେ। ଆଉ ସଂକ୍ରାନ୍ତିରେ ତ ମୁଣ୍ଡ ଧୁଆ ହୁଏ, ମୁଣ୍ଡ ଧୋଇଥିଲି, ସେଥିପାଇଁ ଚୁଟିଟା ଖୋଲା ରଖିଦେଇଛି। ନହେଲେ ରୋଷେଇ କଲାବେଳେ ଚୁଟି ଖୋଲା ରଖେନି। ଆଉ ପ୍ରେସରରେ ଦେଇଦେବି, ଶୀଘ୍ର ହେଇଯିବ। ଆଉ ଏପଟେ ମୋର ଭାତ ବି ହେଇଗଲାଣି। ଏଠି ମୁଁ ପରିବାକୁ ସବୁ କାଟିକିନା ଦେଖନ୍ତୁ ଧୋଇଦେଲି। ମୁଁ ଆଗେ ବୁଟଟାକୁ ଗୋଟେ ସିଟି ଦେଇଦିଏ ସେଥିପାଇଁ, ଆଉ ଗୋଟେ ସିଟି ଦେଲେ ଭଲ ଭାବରେ ସିଝିଯାଏ। ଆଉ ମୁଁ ସବୁବେଳେ ଗୋଟେ ବୁଟ ଡାଲିରେ ପ୍ରାୟ ଗୋଟେ ସିଟି ଦେଇଦିଏ। ଆଉ ଏଠି ପରିବା ସବୁ ଛାଣି ନେଇଯାଉଛି। ଗୋଟେ ସିଟି ଦେଲା ପରେ ଯାଇକି ମୁଁ ପରିବା ପକାଇ, ମୁଗ ପକାଏ। ଆଉ ମୁଗଟା ସାଙ୍ଗେ ସାଙ୍ଗେ ସିଝିଯାଏ, ଗୋଟେ ସିଟିରେ ହିଁ ସିଝିଯାଏ। ଆଉ ମୁଁ ଭାବୁଥିଲି ଡେକ୍ଚିରେ କରିବି, କିନ୍ତୁ ଆଉ ଭାବିଲି କରିବି, କିନ୍ତୁ ତାପରେ ଭାବିଲି ପ୍ରେସରରେ କରିଦେବି। ଆଉ ଗୋଟେ ସିଟି ଦେଲା ପରେ ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, କାଢ଼ି ଦେଉଛି। ଏବେ କାଢ଼ି ଦେଇକି ପରିବା ସବୁ ପକାଇଦେବି। ଆଉ ମୁଁ ସବୁବେଳେ ଡାଲମା କଲେ ତେଜପତ୍ର ଗୋଟେ ପକାଇଦିଏ, ତାପରେ ଅଦାକୁ ଗ୍ରେଟ୍ କରିକି ମୁଁ ଦେଇଦେଉଛି। ଠିକ୍ ଅଛି। ଆପଣମାନେ ଏମିତି ହିଁ ମୋତେ ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଠିକ୍ ଅଛି। ଆଉ ମୁଁ ସବୁ ପକାଇଲା ପରେ ଏଠି ମୁଁ ସିଟି ଦେଇଦେବି। ଆଉ ଗୋଟେ ସିଟି ଦେବି ଲାଷ୍ଟରେ। ଦେଖନ୍ତୁ, ମୁଗଟା ପକାଇଲି, କାହିଁକିନା ବୁଟ ଫାଷ୍ଟ ପକାଇଦେଲି, ତାପରେ ପରିବା ସବୁ ପକାଇଲି, ତାପରେ ହିଁ ଯେଉଁ ମୁଗ ପକାଇଲି ଲାଷ୍ଟରେ। ଆଉ ଏବେ ଝିଅ ବି ବଡ଼ କ୍ଲାସ୍ ହେଲାଣି, ତାକୁ ବି ପାଠ ପଢ଼େଇବାର ହେଉଛି, ସେଥିପାଇଁ ବି ମୁଁ ବ୍ଲଗ୍କୁ ଜମା କରିପାରୁନି। ସମୟ ତ ମୋତେ ଜମା ହେଉନି। ଆଉ ଟିକେ ହଳଦୀ ପକାଇଦେଲି, ଆଉ ପୁଣି ଆଉ ଟିକେ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ସବୁ ଲୁଣ ଦେଇଦେଉଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ କେଉଁଦିନ ମୋ ହାଉସ୍ ଟୁର୍ କରେଇବି। ମୁଁ ମୋ ବ୍ଲଗ୍ କଲା ଭିତରେ ହାଉସ୍ ଟୁର୍ ଜମା କରେଇନି। କେଉଁଦିନ ହାଉସ୍ ଟୁର୍ କରେଇବି। ଆଉ ଏବେ ମୋ ପାଖରେ ବି 1 ମିନିଟ୍ର 2 ମିନିଟ୍ର ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଆଉ ମୋ ଭଣଜାର ପୁଅର ତ ଭିଡ଼ିଓ ଗୋଟେ ଅଛି, ଦେଲେ ଆପଣମାନେ ହସି ହସି ଗଡ଼ିବେ, ବହୁତ ହି ବଢ଼ିଆ କମେଡ଼ି କରୁଛି ସିଏ। ଆଉ ମୋର ବର୍ଥଡ଼େର ବି ଭିଡ଼ିଓ ଅଛି, ରହିଛି, ଛୋଟ ଭିଡ଼ିଓଟେ ରହିଛି, ତାକୁ କେଉଁଦିନ ମିକ୍ସ କରିକି ମୁଁ ପୋଷ୍ଟ କରିବି ବୋଲି ଭାବୁଛି। ଆଉ ବର୍ଥଡ଼େ ଭିଡ଼ିଓ କିଛି କରିପାରୁନି, କାହିଁକିନା ମୋତେ ସମୟ ହେଉନି ତ ଜମା, ସେଥିପାଇଁ କରୁନି। ଆଉ ଏଠି ଦେଖନ୍ତୁ, ମୁଁ ଡାଲଡା ଘିଅରେ ହିଁ ଡାଲମା ବଘାରିବି। ଆଉ ଝିଅ ସେପଟେ କ'ଣ କରୁଛି, ଯାଉଛି ଆସୁଛି। ଆଉ କ'ଣ ଏଇଟା ତ ସଂକ୍ରାନ୍ତିର ବ୍ଲଗ୍, ସେଥିପାଇଁ ମନେ ବି ପଡ଼ୁନି। ଯଦି ଭଏସ୍ ଓଭର୍ ଭିଡ଼ିଓ ଦେଖି ଦେଖି ଭଏସ୍ ଓଭର୍ ହିଁ ଦେଇଦେଉଛି। ଆଉ ମୁଁ ବୋଧେ ମୋର ବ୍ଲଗ୍ ଯାଇଥିଲା ପଢ଼ୁଆଁ ଅଷ୍ଟମୀ ପରଦିନ କି ପଢ଼ୁଆଁ ଅଷ୍ଟମୀ ଦିନ ଯାଇଥିଲା, ମୋର ଠିକ୍ସେ ମନେ ନାହିଁ। ଆଉ ତାପରେ ମୁଁ କେତେ ଦିନ ବ୍ଲଗ୍ ଦେଇନି, ଜମା ଦେଇପାରୁନି ବ୍ଲଗ୍। ଏ ସେ ଚଢ଼ୁଛୁ କ'ଣ ପାଇଁ ଏମିତି? ଦେଖନ୍ତୁ, ମୁଁ ଭଏସ୍ ଓଭର୍ ଦେଲା ଭିତରେ ଝିଅ ଆସିକି ସୋଫାରେ ଚଢ଼ି ଯାଉଛି। ମୁଁ ତାକୁ ସେମିତି କାହିଁକି ଚଢ଼ୁଛି ବୋଲି କହୁଛି। ସରି, ମୁଁ ଆଉ ମନେ ନାହିଁ ଯେ ଭଏସ୍ ଓଭର୍ ଦେଉଛି, ତାକୁ କହିଦେଉଛି। ଆଉ ଏଇଟା ମୁଁ କାଟିଲିନି କ'ଣ ପାଇଁ କି ମୋର ବେକାର ହେଇଯିବ, ବୃଥା ପରିଶ୍ରମ ହେଇଯିବ 10 ମିନିଟ୍ର ଭଏସ୍ ଓଭର୍, ସେଥିପାଇଁ ଜମା କାଟିଲିନି। ଆଉ ମୁଁ ସେଇଠି ଦେଇଦେଉଛି। ହିଙ୍ଗୁ ପକେଇଦେଲି, ଫୁଟଣ ପକେଇଦେଲି ଆଉ ଶୁଖିଲା ଲଙ୍କା। ଆଉ ପିଲାମାନେ ବି ଏତେ ବଦମାସ ହେଉଛନ୍ତି, ଆସି ସୋଫା ଉପରେ ଓଦା ଗୋଟେ ଚଢ଼ି ଯାଉଛି, ସେଥିପାଇଁ କହିଲି କ'ଣ ହେଉଛି। ଆଉ ଦେଖନ୍ତୁ, ମୁଁ ଏମିତି ସବୁବେଳେ ଡାଲମା ବଘାରିଲା ବେଳେ ଏମିତି ଘୋଡ଼େଇ ଦିଏ, ତାକି ତାର ବାସ୍ନାଟା ହିଁ ରହିଥିବ, ତାର ଫ୍ଲେଭରଟା ବଢ଼ିଆ ରୁହେ। ଆଉ ଏଇଟା ମୁଁ ଶିଖିଛି ମୋ ଶାଶୁଙ୍କ ଠାରୁ। ଆଉ ଦେଖନ୍ତୁ, ଡାଲମା ପୁରା ବଘାରିଦେଲି। ଆଉ ଡାଲମା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଶାଗ କରିନେବି। ଦେଖନ୍ତୁ, ମୁଁ ଟିକେ ବହଳିଆ ବହଳିଆ ଡାଲମା କରେ, ଆଉ ମୋ ଝିଅ ବି ବହଳିଆ ଡାଲମା ଖାଇବା ପାଇଁ ଖୋଜେ। ଆଉ ପାଣିଆ ଡାଲମା ମୋତେ ଜମା ବି ଭଲ ଲାଗେନି, ଆମ ଘରେ ବି କେହି ଖାଇବା ପାଇଁ ଖୋଜନ୍ତିନି, ସେଥିପାଇଁ ମୁଁ ବହଳିଆ ଟିକେ ଡାଲମା କରେ। ଆଉ ଡାଲମା ରେଡ଼ି ହେଇଗଲା। ଆଉ ଏବେ ଲାଷ୍ଟରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେବି। ଡାଲମାରେ ଓଉ ବି ପଡ଼ିଛି। ଆଉ ଆଜି ବି ପରିବା ଆଣିବା ପାଇଁ ଯାଇଥିଲି, ପରିବା ବି ନେଇକି ଆସିଥିଲି। ଆଉ କାହିଁକିନା ଡାଲମା ହେବ ବୋଲି ପରିବା ଯାଇକି ନେଇ ଆସିଲି। ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର କାଟି ଦେଉଛି, ଧନିଆ ପତ୍ର ଦେଇଦେବି। ଲାଷ୍ଟରେ ଧନିଆ ପତ୍ର, ଜିରା ପାଉଡ଼ର ପକାଇଦେବି। ଦେଖନ୍ତୁ, ଜିରା ପାଉଡ଼ର ପକାଇ ଦେଉଛି। ଜିରା ଆଉ ଲଙ୍କା ଗୁଣ୍ଡ ମୁଁ ୟାର ଥରେ ମୁଁ ଦେଇଥିଲି କେମିତି କ'ଣ ମୁଁ କରେ। ଧନିଆ ପତ୍ର ତା ଉପରେ ପକାଇଦେଲି। ଏଠି ମୋ ଡାଲମା କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଶାଗ କେମିତି କରୁଛି ବି ସେଇଟା ବି ଆପଣମାନଙ୍କ ସହ ସେୟାର କରିବି। ପ୍ରାୟତଃ ବୋଉ ଆମ ଘରେ ଶାଗ କରନ୍ତି, ମୁଁ ଶାଗ କରିବା ପାଇଁ ଏତେ ଭଲ ପାଏନି। ଶାଗ କ'ଣ ସିଝା କ'ଣ ମୋତେ କରିବା ପାଇଁ ଜମା ଭଲ ଲାଗେନି। ଆଜି ମୁଁ କରୁଛି ତ ଆପଣମାନଙ୍କ ସହ ସେୟାର କରିଦେଉଛି କେମିତି କ'ଣ ଶାଗ କରେ। ଆଉ ମୋର ଏଠି ରିଫାଇନ୍ ତେଲ ସରିଯାଇଥିଲା। ଶାଗଟା ରିଫାଇନ୍ରେ କରିବି, ଡାଲଡାରେ କରିବିନି, କାହିଁକିନା ଡାଲମାରେ ଡାଲଡାରେ ବଘାରିଲେ ବାସ୍ନା ଭଲ ହୁଏ। ଆଉ ଏଇ ଜିନିଷ ଭାରି ଚିଡ଼ି ଲାଗେ, ଯେତେବେଳେ କରୁଥିବୁ ତ ସରିଗଲେ ଆଉ ଭାରି ଚିଡ଼ି ଲାଗେ, ପୁଣି ଢାଳିବା ପାଇଁ ପଡ଼ିବ। ଆଉ ମୁଁ ଏଠି ଡବା କାଢ଼ି ଆଣିଲି, ମୋର ରଖିବି। ଆଉ ମୁଁ ଏମିତି ସବୁ ଡବା କରିଦେଇଛି। କିନ୍ତୁ କି ଅଏଲ୍ ଡବା ଯେଉଁ ତାନେ ବିକ୍ରି କିଣା ଆସେ, ସେଟା ମୁଁ କିଣିନି, ଏମିତି ମୁଁ ରଖିଦିଏ। ଆଉ ମୋ ପାଖରେ ଯାହା ଥିବ ମୁଁ ସେଥିରେ ଚଳିଯିବା ପାଇଁ ଚେଷ୍ଟା କରେ, ଅଯଥାରେ କିଣିବା ପାଇଁ ମୁଁ ଭଲ ପାଇନି। ଆଉ ସେଠି ମୁଁ ଷ୍ଟକ୍ କରିକି ରଖେ। ଆଉ ସେଇ ଯେଉଁ ସେଇଟା ଯେଉଁ ବଟଲଟା, ଆଉ ସେଇଟା ହେଲା ଭୀମର ବଟଲଟାକୁ ମୁଁ ତେଲ ସେଇଟା କରିଦେଇଛି, କାହିଁକିନା ସେଟାରେ କଲା ବହୁତ ବଢ଼ିଆ, ପରଟା ଫରଟାରେ କରିବା ପାଇଁ ବହୁତ ହିଁ ତା'ର ବଢ଼ିଆ ହୁଏ ସେଇଟାରେ। ଆଉ ସେଥିପାଇଁ ଏପଟେ ମୁଁ ତେଲ ପକାଇଦେଲି। ଆଉ ଦେଖନ୍ତୁ, ଶୁଖିଲା ଲଙ୍କା ଗୋଟେ ଛିଡ଼ିକି ଦେଇଦେଲି, ତାପରେ ଫୁଟଣ ପକାଇଦେଲି।
ପୋଟଳ ପକାଇଲା ପରେ ମୁଁ ଏଠି ବାଇଗଣ କାଟିକିନା ରଖିଛି, ବାଇଗଣକୁ ପକାଇଦେବି। କାହିଁକିନା ଏଠି ମୁଁ ଖୁସୁଳା ଶାଗ କରୁଛି, ବାଇଗଣ ନଦେଲେ ଭଲ ଲାଗିବନି। ଆଉ ସଂକ୍ରାନ୍ତି ଆଜି ତ ରସୁଣ ଦିଆହେବନି, ଖାଲି ଏଇଥିରେ ମୁଁ ହିଁ ଶାଗ କରିବି। କିନ୍ତୁ ଏଇଠି ଶାଗ କରିଲା ବେଳକୁ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ପୂଜା ପର୍ବରେ ଯେକୌଣସି ଜିନିଷ କରିବ ହିଁ ବହୁତ ହିଁ ଟେଷ୍ଟି ଲାଗେ, ସେଥିପାଇଁ ବହୁତ ଟେଷ୍ଟି ଲାଗେ, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ଭାବୁଥିଲି ବାଇଗଣ ଭାଜିବି ବୋଲି, କିନ୍ତୁ ଆଉ ଇଚ୍ଛା ହେଲାନି ବାଇଗଣ ଭାଜିବା ପାଇଁ। ଆଉ ଶାଗ ଡାଲମା ଆଉ ଅରୁଆ ଭାତ ତ ମସ୍ତ ଲାଗେ। ଆଉ ଗୋଳେଇ ଦେଉଛି ଏମିତି, ଲୁଣ ବି ଦେଇଦେଲି। ତାପରେ ଏଠି ଶାଗ କାଟି ଦେଇଛନ୍ତି ବୋଉ, ପକେଇ ଦେଉଛି। ଆଜି ଭିଡ଼ିଓଟା ମୁଁ ଭାବୁଛି ପୋଷ୍ଟ କରିଦେବି, କାହିଁକିନା ଭଏସ୍ ଓଭର ଦେଉଛି ମାନେ ତ ଆଉ ପୋଷ୍ଟ କରିଦେବି ବୋଲି ଭାବୁଛି, ଏଡ଼ିଟିଂ କରିଦେଇକି, ନହେଲେ ମୁଁ ଦେଇପାରିବିନି। ତାପରେ ମୁଁ ଏମିତି ଚଲେଇ ନେଇଯାଉଛି। ମୋର ଏଠି ଶାଗ ହେଇଗଲେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯିବ। ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ଭିଡ଼ିଓର ସବୁ ଜିନିଷ ଆପଣମାନେ ବୁଝିପାରିବେ। ଆଉ ମୋତେ ଏମିତି ବହୁତ ବହୁତ ଭଲ ପାଉଥାନ୍ତୁ। ଆଉ କ'ଣ କ'ଣ ଭିଡ଼ିଓ ଆଣିବି ମୋତେ କମେଣ୍ଟରେ ଲେଖିକି ଜଣେଇବେ, କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ମୁଁ ଏଇଠି ରହୁଛି। ଆଉ ଶାଗ ତ କମ୍ପ୍ଲିଟ୍ ହେଇଗଲା, ଆପଣମାନେ ଦେଖିଲେ। ନମସ୍କାର, ଜୟ ଜଗନ୍ନାଥ। Thanks for watching.